ବାଇ ବାଇ ନାରାୟଣ ନାମ ଗାଇ, ନାରାୟଣ ନାମ ଗାଇ। ବୀଣା ଯନ୍ତ୍ର ବାଇ ବାଇ ନାରାୟଣ ନାମ ଗାଇ, ନାରାୟଣ ନାମ ଗାଇ। ମନ ଜନରେ ଭ୍ରମଇ, ମନ ଜନରେ ଭ୍ରମଇ ରେ ରସନା ନାରାୟଣ ନାରାୟଣ ଭଜ। ମୁହି କଳିୟା ନାରଦ ସତ୍ୟରେ ଲଗାଏ ଫାନ୍ଦ, ସତ୍ୟରେ ଲଗାଏ ଫାନ୍ଦ। ମୁହି କଳିୟା ନାରଦ ସତ୍ୟରେ ଲଗାଏ ଫାନ୍ଦ, ସତ୍ୟରେ ଲଗାଏ ଫାନ୍ଦ। ନ ଲାଗିଲେ ଦ୍ୱନ୍ଦ୍ୱ ଭେଦ, ନ ଲାଗିଲେ ଦ୍ୱନ୍ଦ୍ୱ ଭେଦ ରେ ରସନା ନାରାୟଣ ନାରାୟଣ ଭଜ। ଏଇ ତ ମହିରାବଣ ଆଇଲାଣି। ମୁଁ ଯାଇ ତାକୁ କୌଣସି କୌଶଳରେ ଏଠାରୁ ଫେରାଇ ଦିଏ। ହଁ, ଏଠାରୁ ଫେରାଇ ଦିଏ।
ଦେବର୍ଷି, ଏ ପାତାଳ ସମ୍ରାଟର ପ୍ରଣାମ ଦେବର୍ଷି, ପ୍ରଣାମ ଦେବ।
ଆୟୁଷ୍ମାନ ଭବ ପୁତ୍ର। ମହି, ତୁମେ ଏଠାରେ କଣ କରୁଛ ମହି?
ଦେବର୍ଷି,
ମହି,
ଜାଣିଛ ତ ବିନା ପରେ ବଳିଆର ନୁହନ୍ତି ଦାନବେ। ଯାଉଅଛି ପିତାମହ ବ୍ରହ୍ମା ପାଶେ କରିଣ ତପସ୍ୟା, ଲଭିବି ମୁଁ ଭର, ମୁଁ ଭର।
ମହି, ମହି, ତୁମେ ହଉଛ ପାଗଳ।
ଦେବର୍ଷି,
ପାଗଳ ନୁହେଁ, ତୁମେ ହଉଛ ମୂର୍ଖ ପାଗଳ।
ଦେବର୍ଷି,
ମହି, ପାଗଳ କି ମହି ରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି ରାବଣ, ପାଗଳ କି ମହି ରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି ରାବଣ, କାହାକୁ ପୂଜିଲେ ହେବୁ ବଳିଆନ? ମହି, ଆରେ କାହାକୁ ପୂଜିଲେ ହେବୁ ବଳିଆନ? ନ ଜାଣି ବ୍ରହ୍ମାଙ୍କୁ କରୁଛୁ ଧ୍ୟାନ। ପାଗଳ କି ମହି ରାବଣ।
ଦେବର୍ଷି,
ମହି,
ବିଧାତା ନନ୍ଦନ ତୁମେ ବିଦିତ ସଂସାରେ,
ମହି,
କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ?
ମହି,
ଠିକ ଅଛି, ଠିକ ଅଛି ଦେବର୍ଷି, ମୁଁ ଯାଉଅଛି ତାହେଲେ କୈଳାସ ପର୍ବତେ ଭୋଳାନାଥ ଶଙ୍କରକୁ କରିଣ ତପସ୍ୟା ବର।
ମହି, ମହି, ତୁମେ ଯାଉଛ ସେଇ ଲଙ୍କାରେ ଶିବଙ୍କୁ ପୂଜା କରିବା ପାଇଁ?
ଦେବର୍ଷି, ଦେବର୍ଷି,
ମହି, ସିଏ ହେଉଛନ୍ତି କପଟ, ତାଙ୍କ ପାଖକୁ ଯାଅ ନାହିଁ। ମୁଁ କହୁଛି ତୁମେ ଯାଅ ମୋ ପ୍ରଭୁ ବିଷ୍ଣୁଙ୍କ ପାଖକୁ।
ଏ ଦେବ, ଗୋଟାଏ କୁଚକ୍ରୀ, ଗୋଟାଏ କୁଚକ୍ରୀ ତପସ୍ୟା କରିବ ଏ ପାତାଳ ସମ୍ରାଟ ମହିରାବଣ।
ମହି,
ଆଉ କହନା ଦେବର୍ଷି, ଆଉ କହନା ତା ନାଁ ଧରନା। ଏ କହନା ଦେବର୍ଷି, ଆଉ କହନା ତା ନାଁ ଧର। କୁଚକ୍ରୀ ଲମ୍ପଟି ସେଇ ମାଇଚିଆ, ଏ ରାକ୍ଷସ କୂଳର ସେ ଶତ୍ରୁ ସିନା, ତା ନାଁ ଧର। ସତ୍ୟରେ ମୋହିନୀ ବେଶ ହୋଇଲା, ଦେବତାମାନଙ୍କୁ ସୁଧା ବାଣ୍ଟି। କାଳେ କାଳେ ସିଏ ରାକ୍ଷସ ବୈରୀ, ଏ ରାକ୍ଷସର ଗର୍ବ କରଇ ଚୁନା ତା। ହିରଣ୍ୟକଶ୍ୟପ ଚିରିଲା ତନୁ, ନରସିଂହ ରୂପେ ପକାଇଲା। ଶୁକର ରୂପେ ତା ଭାଇକୁ ମାରିছে, କହିଲା ଛେଣ୍ଡାଇ ଦେବୀର ସରାତା। ତାପରେ ବୈରୋଚନ ବୀର ମାରିଥିଲା ପରା ସେ ଚକ୍ରଧର। କାଳେ କାଳେ ସିଏ ରାକ୍ଷସ ବୈରୀ, ଏ ରାକ୍ଷସର ଗର୍ବ କରଇ ଚୁନା ତା ନା ଧର।
ମହି, ତେବେ ମୁଁ ତୁମକୁ ଉପାୟ କହୁଛି। ମହି, ତୁମ ଗୃହରେ ଅଛନ୍ତି ଇଷ୍ଟକାଳୀ ଦେବୀ, ତୁମେ ତାଙ୍କରି ନିକଟକୁ ଯାଅ, ତୁମର ଇଚ୍ଛା ପୂରଣ ହବ।
ଦେବର୍ଷି, ଠିକ କହିଛ ଦେବର୍ଷି, ମୁଁ ଯାଉଅଛି ତାହେଲେ ପାତାଳ ଭୁବନେ ମା ପାତାଳେଶ୍ୱରୀଙ୍କୁ କରିଣ ତପସ୍ୟା। ଲଭିବି ମୁଁ ବର। ଆଜିଠାରୁ ଆରମ୍ଭ ହବ ଦେବର୍ଷି, ଆଜିଠାରୁ ଆରମ୍ଭ ହବ ପାତାଳପୁରରେ ଚଣ୍ଡୀ ପୂଜା।
ମୁଁ ତ ଅଳବଳ କୌଶଳେ ମହିରାବଣକୁ ଫେରାଇ ଦେଲି। ଏବେ ମୁଁ ଯାଉଛି ମୋ ପ୍ରଭୁଙ୍କ ପାଖକୁ। ହଁ, ମୋ ପ୍ରଭୁ।